ରାଜ୍ୟକୁ ଆଜି ଆସିବ କୋଭିସିଲ୍ଡ ଟିକା। 2.5 ଲକ୍ଷ ଟିକା ଆଜି ପହଞ୍ଚିବ। ଟିକା ଆସିବା ପରେ ତୁରନ୍ତ ବିଭିନ୍ନ ଜିଲ୍ଲାକୁ ପଠାଇବା ବ୍ୟବସ୍ଥା କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଟିକା ଅଭାବ ଯୋଗୁଁ ରାଜ୍ୟରେ 700ରୁ ଅଧିକ ଟିକାକରଣ କେନ୍ଦ୍ର ବନ୍ଦ ରହିଛି। ରାଜ୍ୟରେ ଏବେ 1,26,700 ଡୋଜ୍ କୋଭିସିଲ୍ଡ ଟିକା ରହିଛି। ତେବେ ଦିନକୁ 2.5 ଲକ୍ଷ ଟିକା ଆବଶ୍ୟକ ଏବଂ ସୋମବାର ବନ୍ଦ ହୋଇପାରେ ଟିକାକରଣ। ଆବଶ୍ୟକୀୟ ଟିକା ଆସିଲେ ହିଁ ଟିକାକରଣ ହେବ ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ। ଆମେ 10 ଦିନକୁ ଟାର୍ଗେଟ କରି 25 ଲକ୍ଷ ଟିକା ପାଇଁ କେନ୍ଦ୍ରକୁ ଅବଗତ କରାଇଥିଲୁ ବୋଲି କହିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଟିକା ପହଞ୍ଚିଲେ ଟିକାର ଅଭାବ ଦୂର ହେବ ବୋଲି ଆଶା କରାଯାଉଛି। ରାଜ୍ୟରେ ମୋଟ 1476 ଟିକା କେନ୍ଦ୍ରରେ ଟିକାକରଣ ହେଉଥିଲା। ଆସନ୍ତାକାଲିଠାରୁ ଟିକା ଉତ୍ସବ ଆୟୋଜନ ହେବ। ରାଜ୍ୟକୁ ଆଜି ଆସିବ କୋଭିସିଲ୍ଡ ଟିକା। 2.5 ଲକ୍ଷ ଟିକା ଆଜି ଆସି ପହଞ୍ଚିବ ଏବଂ ଟିକା ଆସିବା ପରେ ତୁରନ୍ତ ବିଭିନ୍ନ ଜିଲ୍ଲାକୁ ପଠାଇବା ବ୍ୟବସ୍ଥା କରାଯାଉଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଆଜି ରାଜ୍ୟରେ ଆସି ଟିକା ପହଞ୍ଚୁଛି ଏବଂ କୋଭିସିଲ୍ଡ ଟିକା ପହଞ୍ଚୁଛି, ଯାହାକି କୋଭାକ୍ସିନ୍ ଟିକା କେବଳ ରାଜଧାନୀରେ ଦିଆଯାଉଛି ଏବଂ ଅନ୍ୟାନ୍ୟ ସ୍ଥାନରେ କୋଭିସିଲ୍ଡ ଟିକା ଦିଆଯାଉଛି। କିନ୍ତୁ ଏ କୋଭିସିଲ୍ଡ ଟିକା ବର୍ତ୍ତମାନ ସମୟରେ ପହଞ୍ଚୁଛି, ଏହା ପର୍ଯ୍ୟାପ୍ତ ମାତ୍ରାରେ ପହଞ୍ଚି ପାରୁନାହିଁ, ଯାହା ମଧ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଏକଥା କହୁଛନ୍ତି। କିନ୍ତୁ ଆହୁରି ଟିକା ମଧ୍ୟ ଆସିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଆଜି ଯୋଉ 2.5 ଲକ୍ଷ ଟିକା ବର୍ତ୍ତମାନ ପହଞ୍ଚିଛି ଏବଂ ଏହାପରେ ଏଇ ଯୋଉ ଟିକା ଆସିଛି, ଏ କେବଳ ରବିବାର ଦିନ ହିଁ ଏଇ ଟିକା ଲାଗିପାରିବ, ମାନେ କାମ ମାନେ ହେଇପାରିବ। କିନ୍ତୁ ସୋମବାରଠୁ ରାଜ୍ୟରେ ଟିକାର ଅଭାବ ଦେଖାଯିବ ଏବଂ ଯୋଉ ପର୍ଯ୍ୟାପ୍ତ ପରିମାଣ ଯେହେତୁ ଟିକା ନାହିଁ, ବର୍ତ୍ତମାନ ସୁଦ୍ଧା 350 ଯଦି ଦେଖିବେ ଟିକା ସେଣ୍ଟରକୁ ବନ୍ଦ କରିଦିଆଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କୁ ଜଣେଇଛନ୍ତି ଯେ 10 ଦିନ ଭିତରେ ପାଖାପାଖି 25 ଲକ୍ଷ ଡୋଜ ଦେବା ପାଇଁ ଦାବି ହେଇଛି। କିନ୍ତୁ ତାପରେ ବି କେନ୍ଦ୍ର ଯୋଉଭଳିଆ ଭାବରେ ଟିକା ଦବାରେ ଯୋଉ କାଳକୂଳ ନୀତି ଅବଲମ୍ବନ କରୁଛି ଏବଂ ଅଳ୍ପ ସଂଖ୍ୟକ ଟିକା ପଠଉଛି, ତାର ରାଜ୍ୟର ଯୋଉ ଅଛି ଚାହିଦା ରହିଛି ବା ଯୋଉ ଲକ୍ଷ୍ୟ ରହିଛି ଦୈନିକ 2 ଲକ୍ଷ ଟିକାକରଣ କରିବା ପାଇଁ, ସେଥିରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଯୋଉଥିପାଇଁ କି ବର୍ତ୍ତମାନ ଯଦି ଦେଖିବେ 1500 ଟିକା ସେଣ୍ଟର ବର୍ତ୍ତରୁ 350ରୁ ଅଧିକ ଟିକା ସେଣ୍ଟରକୁ ବନ୍ଦ କରିଦିଆଯାଇଛି। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ସୋନପୁର ହଉ, କୋରାପୁଟ ହଉ, କିଛି ଜିଲ୍ଲାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୋଟେ ଦିନ ଟିକାକରଣ ବନ୍ଦ ହେଇଯାଇଛି। ତେଣୁ ଯଦି କାଲି ପୁଣି ଟିକା କେନ୍ଦ୍ର ନ ପଠାଏ, ତାହେଲେ ନିଶ୍ଚିତ ଭାବରେ ସୋମବାରଠୁ ରାଜ୍ୟରେ ଟିକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ଏଭଳି ଏକ ଆଶଙ୍କା ସୃଷ୍ଟି ହୋଇଛି ଏବଂ ଯେ କଥାକୁ ପରିବାର କଲ୍ୟାଣର ଯୋଉ ନିର୍ଦ୍ଦେଶକ ଅଛନ୍ତି ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
କିନ୍ତୁ ଚିନ୍ମୟ, ଯେଉଁମାନେ ଗୋଟିଏ ଡୋଜ୍ ଟିକା ଏପର୍ଯ୍ୟନ୍ତ ନେଇଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, ସେମାନଙ୍କ ପାଇଁ ଟିକା ମହଜୁଦ ରଖାଯାଉଛି କି? କାହିଁକିନା ଯେଉଁ ଟିକାର ଅଭାବ ବର୍ତ୍ତମାନ ସମୟରେ ଦେଖାଯାଉଛି ଏବଂ ସୋମବାରଠାରୁ ଟିକାକରଣ ବନ୍ଦ କରିବା ପାଇଁ ମଧ୍ୟ କୁହାଯାଉଛି ଏବଂ ଯେଉଁ ପରିମାଣରେ ଆସିବା କଥା ଟିକା ପହଞ୍ଚି ପାରୁନି, ସେମାନଙ୍କ କ୍ଷେତ୍ରରେ କ'ଣ ହେବ?
ଦେଖନ୍ତୁ, ଯେହେତୁ ଯାହା ପରିବାର କଲ୍ୟାଣର ଯେ ଅଛନ୍ତି ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଯେତିକି ଟିକା ରାଜ୍ୟରେ ଆଭେଲେବୁଲ ଅଛି ଏବଂ ଆଜି ଯୋଉ 2.5 ଲକ୍ଷ କୋଭିସିଲ୍ଡ ଟିକା ଆସିଛି, ଇଏ ପର୍ଯ୍ୟାପ୍ତ ନୁହେଁ ଏବଂ ଏହି ଟିକା କେବଳ ରବିବାର ପର୍ଯ୍ୟନ୍ତ ହିଁ ଚାଲିପାରିବ। ଯେହେତୁ ରବିବାର ପରେ ଯଦି ରବିବାର ଦିନ ପୁଣି କେନ୍ଦ୍ର ଟିକା ପଠାଏ, ତାହେଲେ ହୁଏତ ଏ ଟିକାକରଣ ପ୍ରକ୍ରିୟା ଜାରି ରହିବ। କିନ୍ତୁ ଯଦି ନ ପଠାଏ, ତାହେଲେ ଦ୍ୱିତୀୟ ଡୋଜ୍ ଯୋଉମାନେ ସେମାନେ ବି ନେଇପାରିବେନି। ଅନ୍ୟାନ୍ୟ ଯଦି ଦେଖିବେ ବିଭିନ୍ନ ଜିଲ୍ଲା ମାନଙ୍କରେ ଯୋଉ ଟିକାକରଣ ଚାଲିଛି, ସେଠି ଯୋଉଠି ଯୋଉଠି ଆବଶ୍ୟକ ରହିଛି, କାରଣ ଯେତେ ଟିକା ଆସୁଛି ବିଭିନ୍ନ ସେଣ୍ଟରକୁ ରାଜ୍ୟ ପଠାଉଛି, କିନ୍ତୁ ସେଠି ଯେତେବେଳେ ଟିକାର ଅଭାବ ଦେଖାହେବ, ତେଣୁ ସେଣ୍ଟର ମାନଙ୍କରେ ଯୋଉମାନେ ଟିକା ନେବାକୁ ଯାଇଥିବେ ସେମାନେ ଫେରିବେ, ନିରାଶ ହେବେ। ତେଣୁ ରାଜ୍ୟ ସରକାର ସେଥିପାଇଁ ଦାବି କରୁଛନ୍ତି କେନ୍ଦ୍ର ପାଖରେ ଏବଂ ଏହାକୁ ନେଇକି ଆପଣ ଜାଣିଥିବେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ହୁଅନ୍ତୁ ବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହୁଅନ୍ତୁ, ବାରମ୍ବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବା ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖୁଛନ୍ତି, ମେଲ କରୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ଟିକା ଦେବା ପାଇଁ। କିନ୍ତୁ ତା ଯେହେତୁ ଦଉନାହାନ୍ତି, ହୁଏତ ଯୋଉମାନେ ଦ୍ୱିତୀୟ ଡୋଜ ନେଉଛନ୍ତି ସେମାନେ ମଧ୍ୟ ଦ୍ୱିତୀୟ ଡୋଜ ନେବାରେ ବିଳମ୍ବ ହେଇପାରେ ଏବଂ ଅନ୍ୟାନ୍ୟ ଯୋଉ ଟିକା ସେଣ୍ଟର ରହିଛି ସେଠି ମଧ୍ୟ ଲୋକମାନେ ଟିକା ନେବାକୁ ଆସିକି ନିରାଶ ହୋଇ ଫେରିପାରନ୍ତି। ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି।
ନିଶ୍ଚୟ। ଗୋଟେ ପଟେ ଆମେ ଦେଖୁଛନ୍ତି ସଂକ୍ରମଣ ଏତେ ମାତ୍ରାରେ ରାଜ୍ୟରେ ବଢ଼ିବାରେ ଲାଗିଲାଣି ଏବଂ ନିୟମ ମଧ୍ୟ କଡ଼ାକଡ଼ି ଧୀରେ ଧୀରେ ହେଉଛି। ସେଠି ରାଜ୍ୟରେ ଏବେ 1,26,700 ଡୋଜ୍ କୋଭିସିଲ୍ଡ ଟିକା ମହଜୁଦ ଅଛି, କିନ୍ତୁ ଦିନକୁ 2.5 ଲକ୍ଷ ଟିକା ଦରକାର ପଡ଼ୁଛି। ବର୍ତ୍ତମାନ ସମୟରେ କ'ଣ କରିବା ଆବଶ୍ୟକତା ରହୁଛି? ଏବଂ ଯେମିତିକି ନିର୍ଦ୍ଦେଶକ କହିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ସେ ଟିକା ପର୍ଯ୍ୟାପ୍ତ ପରିମାଣରେ ଆସୁନାହିଁ, କିନ୍ତୁ ବର୍ତ୍ତମାନ କ'ଣ କରାଯିବ ଯେ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ, କାରଣ ଟିକାକରଣ ତ ଗୋଟେ ପଟେ ବନ୍ଦ ହେବ।
ଦେଖନ୍ତୁ, କେବଳ ଓଡ଼ିଶା ନୁହେଁ, ଅନ୍ୟାନ୍ୟ ଯଦି ଆପଣ ଦେଖିବେ ବହୁ ରାଜ୍ୟ, ମହାରାଷ୍ଟ୍ର ହଉ, ଏସବୁ ରାଜ୍ୟମାନେ ମଧ୍ୟ ସମାନ ଦାବି କରୁଛନ୍ତି ଯେ କେନ୍ଦ୍ର ଯୋଉ ପରିମାଣରେ ଟିକା ଦେବା କଥା ସେ ପରିମାଣରେ ରାଜ୍ୟକୁ ଟିକା ଯୋଗାଉନି।